ଚୁଲିରେ ଦେଶୀ କୁକୁଡ଼ା ହେଇଛି ରେ ଭାଇ, ମଜା ଆସିଯିବ ପୁରା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣମାନେ।
ମତେ କାଇଁ କାଦୁଆ କାଦୁଆ ଲାଗେ।
ଭଲ ଅଛି।
ଚିକେନ ଏଇ ଦେଖନ୍ତୁ, वो ପୁରା ଏକଦମ ସଫ୍ଟ। Good morning, Jay Jagannath, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ସମ୍ବଲପୁରରୁ ଫେରିବା ପରେ ମୁଁ ଆସିଥିଲି ଘରକୁ, ଆଉ ଆଜି ଯେହେତୁ ଲାଷ୍ଟ ଦିନ ଅଛି, କାଲି ମୋତେ ବାହାରିବାର ଅଛି ଇଣ୍ଟରନ୍ୟାସନାଲ ଟ୍ରିପ୍ ପାଇଁ। ସେଥିପାଇଁ ମୁଁ ଯାଉଛି ଆଜି ମାମୁଁ ଘରକୁ, ମାମୁଙ୍କ ସହିତ ଦେଖା ହେବା ପାଇଁ। ସବୁକିଛି ଆପଣମାନଙ୍କୁ ଦେଖେଇବି। ମୋତେ ବହୁତ ସାରା ଜିନିଷ ମା ଧରା ଦେଇଛି। ମୋତେ ଏଇଠୁ ଯିବା ବେଳେ ଗୋଟେ ଭିସା ପାଇଁ ଫଟୋ ଗୋଟେ ଉଠେଇବାର ଅଛି, ତାପରେ ଫଟୋ ଉଠେଇକି ତାପରେ ଆମେ ବାହାରିବା ଯାଇକି।
ସେ ଲୋକ ଏବାଟେ ନ ଆସିକି ସେବାଟେ କରୁଛୁ। ସେ କରିବ।
ଓଲଟା।
କେତେ ସୁବିଧା କରିଛି ମୁଁ।
ଆଉ ମାର ଦେହ ବି ବର୍ତ୍ତମାନ ବହୁତ ବଢିଆ ହେଇଯାଇଛି।
ଦେ, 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 ଟାଣ।
ଭଲ ଅଛୁ ତ?
ହଁ।
ସମସ୍ତେ କହିଦିଅ କେମିତି ଅଛ?
ମୁଁ ବହୁତ ଭଲରେ ଅଛି, ଏବେ ଟିକେ ସୁସ୍ଥ ଅଛି ଆଉ।
ହେଲା, ଆଉ କଣ, ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ମାମୁଁ ଘରକୁ। ମାମୁଁ ଘରକୁ ଯିବା ବାଟରେ ମତେ ଗୋଟେ ଫଟୋ ଉଠେଇବାର ଅଛି ଗୋଟେ ଷ୍ଟୁଡିଓ ଦେଖିକି, ଦେନ୍ ତାପରେ ବାକି ସବୁ କାମ ବି ଦେଖେଇବି ଆପଣଙ୍କୁ। ଚାଲ, ପହଞ୍ଚିଗଲେ ଫଟୋ ଷ୍ଟୁଡିଓ, ଏଇଠି ଯିବା। ଭାଇ, ଫଟୋ ବି ଉଠା ହେଇଗଲା। ଆପଣମାନଙ୍କୁ ଜଣାଥିବ, ସବୁ କଣ୍ଟ୍ରିର ଭିସା ପାଇଁ ଅଲଗା ଅଲଗା ସାଇଜର ଫଟୋ ଲାଗେ, ସେଥିପାଇଁ ତାଙ୍କୁ ଡେସ୍କ୍ରିପସନ ଦେବା ପାଇଁ ପଡ଼ିଲା। ଭାଇନା ଆମର ଜାଣି ବି ଥିଲେ। ଫଟୋ ତ ଉଠାଇଲା, ଫଟୋ ଡେଲିଭର ହେଇପାରିଲା ନାହିଁ, କାହିଁକିନା ତାଙ୍କ ପାଖରେ ମ୍ୟାଟ୍ ପେପର ବାଲା ଫଟୋ ନାହିଁ। ଦେଖନ୍ତୁ, ଦୁଇ ପ୍ରକାରର ଫଟୋ ଲାଗେ, ଗୋଟେ ହେଉଛି ନର୍ମାଲ ପେପର ବାଲା ଫଟୋ ଆଉ ଗୋଟେ ମ୍ୟାଟ୍ ଫିନିଶ ବାଲା ଫଟୋ। ମ୍ୟାଟ୍ ପେପରଟା ଯେହେତୁ ତାଙ୍କ ପାଖରେ ନାହିଁ, ଭାଇନା କହିଲେ ଆମକୁ ସନ୍ଧ୍ୟାବେଳେ ଆଣିକି ସେ ମ୍ୟାଟ୍ ପେପରରେ ମତେ ବାହାର କରିକି ଦେଇଦେବେ।
ଏ ଭାଇ ମତେ ଫୋନ କରି କହୁଛି, ମୋ ଜ୍ୱର ମାରିଲାଣି, ପଳେଇ ଆସ ଗାଡି।
ମା, ଗାଡ଼ି ଥରୁଛୁ।
ଗାଡି କାହିଁ ଥରିବ? ତୁମେ କାହିଁ କରୁଛ? ମା ପଛରେ ବସିକି ବାବା ଫୋନ
କିସ କରାଯିବ ଆଙ୍କୁ? ମାଥା ଖରାପ କରିଦେବେ ଏ ଲୋକ ଭାଇ, ପାଗଳା ମଗଳା କରିଦେବେ ଏ ଲୋକ। ମୁଁ ଡରିଗନି, ମାନେ କିସ ହେଲା? ଗାଡି ତ
ଡର ହେଲା, ଗାଡ଼ିଟା ପୁରା ଭାଇବ୍ରେସନ ହଉଛି ନା।
ଗାଡି ତାର ଷ୍ଟାର୍ଟ ବନ୍ଦ କରିଦେଲେ ବୋଲେ ଏ ଭାଇ ଆକୁ ଗାଡିରେ ବସେଇ ଦେଇକି ଆଉ
ଆମେ ଷ୍ଟୁଡିଓ ଭିତରେ ଥିଲେ ବାବାର ମୋର, ମା ଗାଡିରେ ବସିଥିଲେ, ଗାଡି ଅନ୍ ଥିଲା, ଏସି ଲାଗିଥିଲା। ମା କହୁଛି ଗାଡି ଥରିଲାଣି, ପଳେଇ ଆସ।
ଆଗକୁ ଯଦି ମାରିଯିବ, ମୁଁ ମାରିଯିବି।
ବାଲେଶ୍ୱରରେ ମ୍ୟାକ୍ସ ବି ଆସିଗଲାଣି, ରିଲାଏନ୍ସ ବି ଆସିଗଲାଣି, ବା ବଢିଆ। ଆଉ କଣ? ନିଜେ ନିଜେ ଆସି କିଣାକୁଣି କରିବ।
ଛି, ଛି, ତୋ ବୋପା ନ ଆଣିବ ମତେ।
ଏଇ ମ୍ୟାକ୍ସ ପୁରା ଫାଙ୍କା, କେହି ଲୋକ ଆସୁନାହାନ୍ତି।
କାହିଁକି?
ବେଶୀ ପଇସା, ତାପରେ ଜିନିଷ ଭଲ ନୁହେଁ।
ନା।
ଜିନିଷ ଭଲ ନୁହେଁ? ମ୍ୟାକ୍ସ ଜିନିଷ ଭଲ ନୁହେଁ?
ମ୍ୟାକ୍ସ ଜିନିଷ ଭଲ।
ଚଏସ୍ ହଉନି କାହାର, ସବୁ ଫେରିକି ପଳେଇବ।
ପଇସା ଟିକେ ରେଟ୍ ଟିକେ ଅଧିକ ଅଧିକ, ମୁଁ ପଶି ନାହିଁ କିନ୍ତୁ।
ସବୁବେଳେ ଆଇବୁ ଫାଙ୍କା, ପୁରା ଫାଙ୍କା।
ବାଲେଶ୍ୱର ଆକ୍ଚୁଆଲି କଣ ନା, ଯେହେତୁ କଲିକତାଟା ଏଇଠି ପାଖରେ, ଲୋକ କଣ ନା, ଏଇ ଯେ ଆମ ଦୋକାନ ଫୋକାନ ଅଛି, ଲୁଗା ଦୋକାନ ଅଛି, ସେମାନେ ବହୁତ ଫ୍ୟାନ୍ସି ଆଇଟମ ରଖନ୍ତି, ବହୁତ ଫ୍ୟାନ୍ସି ଆଇଟମ। ଏଇ ମ୍ୟାକ୍ସ ୱାକ୍ସ ସେମାନେ କହିଲେ ନୂଆ ଟ୍ରେଣ୍ଡିଂ ଜିନିଷରେ ଆଜ୍ଞା ତାଙ୍କୁ ହରେଇ ପାରିବେନି। ମ୍ୟାକ୍ସ ର କ୍ୱାଲିଟି ଭଲ ଜିନିଷ ଆସିଥାଇପାରେ, କିନ୍ତୁ ଟ୍ରେଣ୍ଡିଂ ଜିନିଷ, କଲରଫୁଲ ଜିନିଷ ଯାହା ମାର୍କେଟରେ ଚାଲିଛି ସେସବୁ ଜିନିଷ ମ୍ୟାକ୍ସ ଆଣିପାରିବନି।
ଚଏସ୍ ଜିନିଷ ନାହିଁ।
ସେଇଟା ଆମ ଲୋକାଲ ବାଲେଶ୍ୱରରେ ପୁରା ଟପ୍ ଏ କ୍ଲାସ ମିଳେ। କୋଉ ବ୍ରିଜଟା ହବ ଏଇଟା?
ତାମ୍ବଳିଆ।
ତାମୁଳିଆ ବ୍ରିଜ। ହଁ, ଏଇଟା ଟିକେ ଆଉ ଚଉଡା ହେଇଥିଲେ ମଜା ଆସିଥାନ୍ତା। ବସ୍ ଗୋଟେ ପଶିଲା ବେଳକୁ ଜାମ୍ ହେଉଥିବ।
ଆମ ୟୁଜ୍।
ଯାଉଥିଲୁ, ଯିବା ସମୟରେ ବାଟରେ ଆମକୁ ଦେଖାଗଲା ଟିକେ ଲିଚୁ, ମାର ବହୁତ ଫେଭରେଟ, ତା ପାଇଁ ଟିକେ ଲିଚୁ କିଣିଦବା। ଭାଇ, ଲିଚୁ କିଏ ତମର? ତତେ ଖାଲି ଗେମ୍ ଖେଳୁଛ।
ଯାହା ଲିଚୁ ଆସୁଛି, ଆଉ ଆମେ କଣ କରିବା?
ହଉ, ଦିଅ।
କଲର ନା କଲର ସେପଟ ସବୁ ଯାହା।
କଲର କରୁଛ?
କଲର କରାହେଇଛି।
ନାଇଁ ମ।
ସେପଟୁ ସେଇ ସେପଟରୁ ତମେ କାଇଁ କରିବ, ସିଆଡୁ ହେଇଛି ଆଉ।
ସିଆଡୁ କଲର କରିଦେଇଛ ନାଇଁ? କେମିତି ଜାଣିଲ କଲର?
କଲର ମୁଁ ତ ଆମେ ଜାଣି ବି ପାରିବାନି ନା କଲର ହେଇଛି, ସେରକ ଲାଗିବନି।
ଆଉ
ସେଇ ନିଜେ ଜାଣିଥିବ କଲର ହେଇଛି ଆଉ।
ଏଟା ଗଛରେ ସ୍ପ୍ରେ ହୁଏ।
ଗଛ ସ୍ପ୍ରେ କରିଦଉଛ ନାଇଁ?
କୁହନ୍ତି ଯେ
ହଁ ରେ।
ହଉ, ଆଉ ଗୋଟେ କିଲୋ ଦେଇଦିଅ। ଭୁବନେଶ୍ୱରରେ ଚାଲିଛି ବର୍ତ୍ତମାନ 160 ଟଙ୍କା। କଟକରେ ମୁଁ କାଲି ଖାଇଥିଲି ସେଇ 160 ଟଙ୍କା। ଆଜି ଏଇଠି ବାଲେଶ୍ୱରରେ ବି ଚାଲିଛି 160, କିନ୍ତୁ ସେ ଆମକୁ 150 ଟଙ୍କା ଲେଖା ଦେଉଛନ୍ତି। ମାନେ ଯଦି କିଲୋଟା ଆଣିବେ ତାହେଲେ 150, ଆଉ ଯଦି ଅଧ କିଲୋ ଆଣିବେ ତାହେଲେ 80। ଓ ଫାଇନାଲି ପହଞ୍ଚିଗଲୁ ମାମୁଁ ଘରେ। ବର୍ତ୍ତମାନ ଗାଡ଼ି ଭିତରେ ପୁରେଇଦବା ବାସ୍। ଆଉ ଏଇଠି ଦେଶୀ କୁକୁଡ଼ା ପୁରା ରନ୍ଧା ଚାଲିଛି। ପୁରା ଚୁଲିରେ ଦେଶୀ କୁକୁଡ଼ା ହେଇଛି ରେ ଭାଇ, ମଜା ଆସିଯିବ ପୁରା ଜବରଦସ୍ତ। କଣ ଦେଖାଯାଉଛି ଦେଖୁଛନ୍ତି ତ? ପୁରା ଚୁଲିରେ ରୋଷେଇ ହେଇଛି। ଖାଇବାକୁ ଆମେ ଲଞ୍ଚରେ। କିଏ ରୋଷେଇ କରୁଛି? ଇଏ ଲାଲୁ ଭାଇ। ଲାଲୁ ଭାଇ ଆଜି ରୋଷେଇ କରୁଛି ଆମର ଦେଶୀ କୁକୁଡ଼ା ଝୋଳ, ବ୍ଲାକ୍ ପ୍ୟାନ୍ଥର। ଲଞ୍ଚ ଟାଇମ୍, ସମସ୍ତେ ଲଞ୍ଚ କରୁଛେ ଆମେ। ଏଇଟା କଣ ଦେଇଛ? ସାଲାଡ ଦେଇଛ ନା ପ୍ରସାଦ ଦେଇଛ ମତେ? ଏଇଟା କଣଟା? ଛୁଆର ଡାଲି। ବାহ, ଦେଶୀ କୁକୁଡ଼ା ଝୋଳ, ସ୍କିନ୍ ବାଲା ନାଇଁ, ବଢିଆ ହେଇଛି। ରାଗ ହେଇଛି ଟିକେ ରେ, ଏ ଯୋଉ ଲଙ୍କା। ଭଲ ହେଇନି ବାବା?
ବଢିଆ ବଢିଆ ଦେଶୀ।
ବଡ ମୁଁ ଏପଟେ ବସିଛନ୍ତି।
କୁକୁଡ଼ା ଖାଇବ ମାନେ ଯୋଉ 50 ବର୍ଷ ହେଇଥିବ ସେ 30 ବର୍ଷ ପଳେଇବ।
ସବୁ ବଢିଆ ହେଇଛି। ଆଗେ ମିଶିକି ଖାଇବା, ତାପରେ ଯାଇକି ବାକି କଥା। ଦେଖୁଛନ୍ତି ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ଆଜ୍ଞା। ଧୀରେ ଧୀରେ ଆଜ୍ଞା ବର୍ଷା ଆସିଗଲାଣି, ପୁରା ମେଘ ଆକାଶରେ ଭର୍ତ୍ତି। ମୁଁ ଏଇଠି ମାମୁଁ ଘରେ ପାଠ ପଢୁଥିଲି। ଏଇଠି ଗରମ ଦିନରେ ଏତେ ଗାଧେଇଛୁ, ଏତେ ମସ୍ତି କରୁଛୁ ଯେ ଆଉ କଣ ହିଁ କହିବା। ଏ ସାଇଡରେ ଦେଖନ୍ତୁ, ଏଇଠି ଗୋଟେ ପିଜୁଳି ଗଛ ଥିଲା, ଏବେ ସେ ଗଛଟା ମରିଯାଇଛି। ସେ ଗଛ ଉପରେ ଆମେ ଏଇ ପାଣିକୁ ଛିଲା ମାରୁ, ଆଉ ପୁରା ଡିଆଁ ମାରିକି ଗାଧେଇ ପାଧେଇକି ପୁରା ମସ୍ତ ହେଇଯାଏ। ଏବେ ତ ପାଣି ଟିକେ ଟିକେ ଖରାପ ହେଇ ଆସିଲାଣି, କିନ୍ତୁ ଏଟା ପାଣି ଆମର ରେଗୁଲାରଲି ଚେଞ୍ଜ ହୁଏ। ଏଇଟା ଏବେ ବି ବ୍ୟବହାରରେ ଅଛି ଆଉ ଆକୁ ଡମ୍ଫର ଦ୍ୱାରା ଖୋଳା ହେଇଥିଲା। ପ୍ରତ୍ୟେକ ଗରମ ଦିନ ପରେ ପରେ ଆକୁ ଶୁଖାଯାଇଥାଏ ଆଉ ବର୍ଷା ଦିନରେ ଏହାର ପାଣି ପୁଣି ଆଉଥରେ ଫୁଲ କରାଯାଏ। ବହୁତ ମାଛ ୟା ଦେହରୁ ବାହାରେ। ଏବେ ତ ରିସେଣ୍ଟଲି ଗୋଟେ 10 କିଲିଆ ମାଛ ଆମ ଘରକୁ ମାନେ ଭୁବନେଶ୍ୱର ପଠା ହେଇଥିଲା। ଆମ ତା ମୁଣ୍ଡଟା ପୁରା ବିଶାଳ ମୁଣ୍ଡ ଥିଲା, ସେଇଟା ଆମେ ରୋଷେଇ କରି ଖାଇଥିଲୁ। ବଢିଆ ଟେଷ୍ଟ, ସୁନ୍ଦର ଲାଗେ। ଏଇଠି ବସିଲା ଭିତରେ ସେ ସବୁ ମେମୋରି ଗୁଡ଼ା ରିଫ୍ରେଶ ହେଇଯାଏ। ଆପଣମାନେ ଦେଖୁନାହାନ୍ତି, ପୁରା ଏକଦମ ଗ୍ରୀନ୍ ଆଉ ପୁରା ଲାଗିବ ଗୋଟେ ନ୍ୟାଚୁରାଲ ଇନଫିନିଟି ପୁଲରେ ଗାଧେଇଲା ଭଳିଆ। ଇନଫିନିଟି ପୁଲଟା ଅବଶ୍ୟ ଟିକେ ଫୁଲ୍ ଥାଏ, ଏଇଟା କିନ୍ତୁ ଟିକେ ଡାଉନ୍ ଟୁୱାର୍ଡସ୍ ଅଛି। ଏଠି ବସିବେ, ପାଣି ପୁରା ଥଣ୍ଡା, ମଝିରେ ପାଖାପାଖି ଦେଢ଼ ମଣିଷ ପାଣି, କୂଳରେ ତ ଆମେ ଆରାମସେ ଚାଲି ବୁଲିକି ଗାଧୁଥାଉ। ଆଉ ଏଇ ପୋଖରୀରୁ ଆଜ୍ଞା ମୁଁ ପହଁରା ଶିଖିଛି। ଆମ୍ବ ଗଛ ପୁରା ଭର୍ତ୍ତି, ବାଉଁଶ ଗଛ ଭର୍ତ୍ତି, ଅନ୍ୟାନ୍ୟ ଗଛ ଅଛି, ନଡ଼ିଆ ଗଛ ଉପରେ ଚାରିପଟ ଲାଗିଛି, ତାଳ ଗଛ ବି ଅଛି ଏଇଠି। ଏଇଠି ତ ଏବେ ଗୋଟେ ଦୁଇଟା ଅଛି, ଆଗରୁ ଏଇ ଲାଇନରେ ତାଳ ଗଛ ଥିଲା, ଏବେ ତ ଫିଲହାଲ କୁଆଡ଼େ ଗଲାଣି ମୁଁ ବି ଜାଣିନି। ସେ ତାଳ ଗଛ ଆମେ ଗରମ ଦେଖନ୍ତୁ କଟା ହେଇଛି ସେଇଠି ତାଳ ଗଛ କେମିତି। ଆଉ ସେ ତାଳକୁ ଆମେ କଣ କରୁ ଆଣୁ, ଏଇଠି ଆଜ୍ଞା କଟାଯାଏ ଏଇ ପୋଖରୀ ମୂଳରେ। ଏଇଠି ମାଛ ଧରା ହବ, ମାଛ କେଳା ଯିବ, ଆଉ ଏଇଠି ତାଳ କଟା ହଉଥିବ। ସକାଳୁ ସକାଳୁ ତାଳ ଖାଇବୁ, ପଇଡ଼ ପିଇବୁ, ମାଛ ଜିଙ୍କି ଯିବୁ, ପଖାଳ ମାଛ ଭଜା ଖାଇକି ମଜା ପୁରା ଅଲଗା ପ୍ରକାର। ୟା ମନ ଭାଇ। ଏବେ କଣ ନା ଆମେ ଏଇଠି ପାଖରେ ଥିଲୁ, ଭାଉଜ ଏଇଠି ବାସନ ଆସିକି ମାଜୁଥିଲେ ପୋଖରୀରୁ, ତ ଆମର ଗୋଟେ ବାସନଟେ ଭାସିକି ସିଆଡ଼େ ପଳେଇଲା। ଆସ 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 ଆସ, ଏବେ ସେଇଟା ଉଠେଇଲେ ଦେ। ଏଇଟା ଦଳ କାହିଁକି ହେଇଗଲାଣି ଏବେ?
ପାଣିର ପଟାସିୟମଟା ଅଧିକ ରହୁଛି।
ସେଇଠି ନଡ଼ିଆ ଗଛ ଗୁଡ଼ା ଯୋଉ ଅଛି, ତା ଦେହରୁ ନଡ଼ିଆ ଗୁଡ଼ା ଗରମରେ ଶୁଖିକି ତଳେ ପଡ଼ିଯାଉଛି, ତଳେ ଆସି ପଡୁଛି, ଯୋଉଟା କି ଆମେ ପାଇଲୁ ତିନିଟା। ଗାଁରେ ମଜା ହଉଛି ଏଇ ସବୁ ଜିନିଷ ଆଜ୍ଞା। ଏଇଟା କଣ ମିଳିବ ଆଉ କୋଉଠି? ଆମେ ଯୋଉ ନଡ଼ିଆଟା ସେଠୁ ପାଇକି ଆଣିଲୁ, ତାକୁ ବର୍ତ୍ତମାନ ଆମେ ଛଡୁଛୁ। ଆମେ ଏଇଟା ଭାବିଥିଲୁ ପ୍ରଥମେ ଏଇଟା ଡାବ ବାହାରିବ, କିନ୍ତୁ ଡାବ ବାହାରିଲା, ନଡ଼ିଆ ବାହାରିଲା। ପରିଶ୍ରମର ଫଳ ମିଠା। ଆଜି ଖାଇବା ପରିଶ୍ରମ କରାହେଇଥିବା ଫଳକୁ ନେଇକି। ଆକର ଆ ଓ ଆସୁଛି କି ନାଇଁ ସିଏ? ହେଁ, ଦେଖି ଦେଖି ଦେଖି, ଆଉଥରେ ଆଉଥରେ। ତା କଷାଳିଆ ଲାଗୁଛି, ଭଲ ଲାଗୁନି। ମିଠା ମିଠା ଲାଗୁଥିଲା ସିନା ପିଇଥାନ୍ତା। ପୁରା ସାମ୍ନାରେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଆଉ ସୂର୍ଯ୍ୟାସ୍ତ ହଉଛି। ହେଲୁ ଆମେ ଆମ ଘରକୁ ବର୍ତ୍ତମାନ। ଫାଇନାଲି ମାମୁଁ ଘରୁ ଆସିବା ପରେ ବର୍ତ୍ତମାନ ଖାଇବା ଖାଇବା ପାଇଁ ବାଲେଶ୍ୱର one of the famous restaurant Yum ଚାଇନିଜକୁ। ପ୍ରଥମେ ଭିତରକୁ ଯିବା, ତାପରେ ବସିକି ଆପଣଙ୍କ ସାଙ୍ଗେ କଥା ହଉଛି। ଅଲରାଇଟ୍, ଆମେ ଭିତରକୁ ପଳେଇ ଆସିଲୁ। ବାବା ୱାସରୁମ୍ ଯାଇଛନ୍ତି ଆଉ ଏଇଠି ଟିକେ ୱେଟିଂ ପିରିୟଡ଼ ଅଛି। ଛୋଟ ଜାଗା, ବେଶୀ ବଡ଼ ଜାଗା ନୁହେଁ। 10ଟା 12ଟା ପାଖାପାଖି ଟେବୁଲ ପଡ଼ିଛି ଆଉ ସବୁଗୁଡ଼ା ପୁରା ପ୍ୟାକ୍ ଅଛି। ଆଉ ଏବେ ୱେଟିଂ ଆମକୁ 10-15 ମିନିଟ୍ କରିବା ପାଇଁ ପଡ଼ିବ। ତାପରେ ଆମେ ଯିବୁ, ଯାଇକି କ'ଣ କ'ଣ ଘଟଣା ହଉଛି ମୁଁ ସବୁ କିଛି ଆପଣଙ୍କ ସାଙ୍ଗେ କଥା ହେବି।
ଚାଉମିନ ଖାଇବା ଆଉ ଚାଉମିନ ଖାଇବା।
କାହିଁକି, ଇଣ୍ଡିଆନ୍ ବି ମିଳୁଛି ନା ଏଇଠି?
ଯାହା ହେଲେ ଖାଇଲେ ଚଳିବ।
ଠିକ। ଆଉ ଭାଇ, ମୋତେ ଏଇ ରେଷ୍ଟୁରାଣ୍ଟ ବିଷୟରେ ବହୁତ ଜଣ ରେକମେଣ୍ଡ କରିଥିଲେ ବାଲେଶ୍ୱରରେ। ଯେତେବେଳେ ମୁଁ ବାବା ମାଆଙ୍କୁ ବାହାରକୁ ବୁଲିବା ପାଇଁ ଆଣିଛି, ବହୁତ ଜଣ ମୋତେ କହିଛନ୍ତି କି ଶୁଭମ ଭାଇ, ୟମ୍ ଚାଇନିଜକୁ ଯାଅ, ସେଇଠି ଭଲ, ୟମ୍ ଚାଇନିଜକୁ ଯାଅ, ସେଇଠି ବହୁତ ବଢ଼ିଆ ମିଳେ। ତ ଆପଣମାନଙ୍କ ରେଫରେନ୍ସରେ ଆଜି ଟିକେ ଟ୍ରାଏ କରିବା। ବାବା ମା ବି ବହୁତ ଖୁସି ଅଛନ୍ତି, ଭଲ ଲାଗୁଛି ମୋତେ। ଦେଖନ୍ତୁ, ଚାଲନ୍ତୁ ଯିବା। ମେନ୍ୟୁ ବୁକ୍ ବି ଆସିଗଲା, ଆମେ ଦେଖିଦେବା। ପୁରା ଫୁଲି କ୍ରାଉଡେଡ୍ ଅଛି ବର୍ତ୍ତମାନ। ଏମିତି କିଛି ଇଣ୍ଟେରିୟର ଅଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଯୋଉମାନେ ବାଲେଶ୍ୱରରୁ ନୁହେଁ ତାଙ୍କୁ ବି ଦେଖେଇବା ପାଇଁ ଚାହିଁବୁ। ଭଲ ଲାଗୁଛି ବାବା?
ଫାଙ୍କା ହେଇଗଲା ସାଙ୍ଗେ ସାଙ୍ଗେ। ଏଇଟା ବି ଭିଡ଼ ହବ।
ଏଇଟା ପୁରା ନର୍ମାଲ, ଏଇ ଯୋଉ ମନି ପ୍ଲାଣ୍ଟ ଭଳିଆ ଗୋଟେ ଗଛଟା, ବାସ୍ତୁ ଗଛ ଯୋଉ କୁହନ୍ତି, ମିଳେନି ସବୁ ସେଇ ଗଛ। ଚାଲ ଦେଖିବା ମେନ୍ୟୁ ବୁକରେ କଣ କଣ ଅଛି। ମା, ତୁମେ ଦେଖୁନ କଣ ଖାଇବ ଦେଖ। ତମ ଇଣ୍ଡିଆନ ନା ଚାଇନିଜ?
ଯାହା ହେଲେ ଚଳିବ ମୁଁ ତ।
ଇଣ୍ଡିଆନ ନା ଚାଇନିଜ?
ତୁ ଯାହା ଖାଇବୁ ତା ଖାଇବି।
ଏଇଠି ଦେଖି କୁହ, ଏଇଠି ଇଣ୍ଡିଆନ ଖାଇବ ନା ଚାଇନିଜ ଖାଇବ?
ତୁ ଯାହା ଖାଇବୁ ମୁଁ ତା ଖାଇବି।
ଆମର ମାର ମୋର ମିଶେଇକି ଖାଇଦବା। ଯାହା ଦେଖ, ଇଏ ହଉଛି ପୁରା ଆଜ୍ଞା ମେନ୍ୟୁ, ଆପଣ ମାନେ ବି ଗୋଟେ ଥର ଦେଖିଦିଅନ୍ତୁ। ଏଇଟା ତ ଷ୍ଟାର୍ଟର ମେନ୍ୟୁ ଅଛି, ମେନ୍ କୋର୍ସକୁ ଯିବା। ଆଗ ଷ୍ଟାର୍ଟର ଖାଇବା, ଦେନ୍ ତାପରେ ମେନ୍ କୋର୍ସ ଖାଇବା। ସିଏ ତ ରହିଥିଲା ଆଜ୍ଞା ନର୍ମାଲଟା। ଏଇଟା ହଉଛି ତାଙ୍କର କଣ ଇଣ୍ଡି ଗ୍ରିଲ୍ ମେନ୍ୟୁଟା, ଯୋଉଟା କି ତାଙ୍କର ଉପରେ ଅଛି, ବଟ୍ ଆମେ ଫିଲହାଲ ତ ତଳେ ବସୁଛୁ, ତେଣୁ ୟା ଦେହରେ ବି ଆପଣମାନେ ଦେଖିଦିଅନ୍ତୁ କଣ କଣ ଅଛି। ଇଏ ଅଛି ଆଜ୍ଞା ଷ୍ଟାର୍ଟର୍ସ ୟମ୍ ଚାଇନିଜର। ଖେର, ଏବେ ତ ଦେଖେଇବା ବହୁତ କଷ୍ଟ ଅଛି, ବଟ୍ ମୁଁ ଯାହା ଯାହା ଅର୍ଡର କରିବି ଆପଣମାନଙ୍କ ସାଙ୍ଗରେ ଗୋଟେ ଥର ଡିସ୍କସନ କରିଦେବି। ଷ୍ଟିମ୍ ମୋମୋ ଅଛି, ସ୍ମୋକ୍ ପ୍ରୋନ୍ ଅଛି, ଆଉ ଏଇଟା ମୋମୋଜର ଚଟନି ଅଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। ସବୁ ମଜା ଆଜ୍ଞା ୟା ଦେହରେ ହିଁ ଅଛି। ଇଏ ଆଜ୍ଞା ପୁରା ମୋମୋର ସ୍ୱାଦକୁ ବଢେଇବ। ସ୍ମୋକି ପ୍ରୋନ୍, ଯୋଉଥିରେ କି 6 ପିସ୍ ଦଉଛନ୍ତି, ବଢିଆ ଦେଖାଯାଉଛି, ଟେଣ୍ଡର ଦେଖାଯାଉଛି ପୁରା ପୁରି। ମୋମୋ, ସ୍ମୋକି ପ୍ରନ୍, ଆଉ ଏଇଟା ତାର ଚଟନି। ଚଟଣିରେ କଣ କଣ ଅଛି ଏଇଟା ଖାଇଲେ ଜଣା ପଡିବ, କିନ୍ତୁ ଦେଖିଲେ ଜଣା ପଡୁଛି ରସୁଣ ଅଛି, ପିଆଜ ଅଛି। ଏଇଟା ନିଅ, ଭଲ ଲାଗିବ। ବାହାରେ ତିନିଟା ଚାରିଟା ବାରାତ ଏମିତି ବି ପାସ୍ କରିଗଲାଣି। ଆମେ ବସିବା ଭିତରେ ବୋଧେ ଚାରି ପାଞ୍ଚଟା ବାରାତ ଗଲାଣି। ଆଉ ଏତେ ନଏଜ୍, ଏତେ ଜୋରରେ ସାଉଣ୍ଡ ଦଉଛନ୍ତି। ଟାଇମ୍ ଆସିଗଲାଣି ରାତି 10ଟା ପାଖାପାଖି, ଫିର ବି ଚାଲିଛି। ମଜା ଗୋଟେ ଆଉ ବରଯାତ୍ରୀ ମଜା ଜୀବନର ଗୋଟାଏ ଥର ଯେତେବେଳେ ହବା କଥା ନିହାତି। କେମିତି ଲାଗୁଛି?
ବଢିଆ ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି, ସ୍ମୋକି ପ୍ରନ୍ ନା ମୋମୋ? ମୋମୋ ତ ଖାଇନି।
ପ୍ରନ୍ଟା।
ତ ଆଗେ ଏଇ ସ୍ମୋକି ପ୍ରନ୍ ଯୋଉଟା ଅଛି, ଏଇଟାକୁ ହିଁ ଆଗ ଖାଇବା ପାଇଁ ଚାହିଁବେ, ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ବାଇ ଲୁକ୍ ତ ମତେ ବହୁତ ବଢିଆ ଦେଖାଗଲା। ବାକି ଆକୁ ଖାଇକି ଦେଖିବା। ମିଠା ମିଠା ଟିକେ ଲାଗୁଛି ନା? ସ୍ମୋକି ପ୍ରନ୍ଟା ସ୍ମୋକି ପ୍ରନ୍ ଲାଗୁନି, ଏଇଟା ଲାଗୁଛି ମତେ ହନି ଟସ୍ ପ୍ରନ୍ ଭଳିଆ, ମାନେ ମିଠା ଅଛି ଆଉ ହନିର ଗୋଟେ ଟେକ୍ସଚର ଆସୁଛି। ଏଇଟା ପୁରା ମିଠା ଲାଗିଲା, ସ୍ମୋକି ବେଶୀ ଲାଗିଲାନି, ବେଶୀ ରାଗ ନାହିଁ। ଏ ଯୋଉ ଚାରକୋଲର ସ୍ମୋକଟା ଆସିବାର ଥିଲା ସେଇଟା ଆସିଲାନି। ଏଇଟା ମତେ ହନି ପ୍ରନ୍ ଭଳିଆ ବେଶୀ ଲାଗିଲା। ମୋମୋ ଗରମ ଅଛି, ବଢିଆ ଦେଖାଯାଉଛି। ଆଉ ଏଇଟା ଖାଇକି ଦେଖିବା। କଣ କହିଲ?
ମୋମୋ ଭଲ ଲାଗୁନି।
ଭଲ ଲାଗୁନି? କାଇଁ?
ମତେ କାଇଁ କାଦୁଆ କାଦୁଆ ଲାଗୁଛି।
ଏଇ ଯୋଉ ମସଲାଟା ଦେଖୁଛନ୍ତି ନା, ଏଇଟା ତ ଜବରଦସ୍ତ ହେଇଛି ଭାଇ। ୟାର ଟେକ୍ସଚର ଫେକ୍ସଚର ସବୁ ବଢିଆ ଅଛି। ଟମାଟୋ, ପିଆଜ ଆଉ ରସୁଣ।
ମସଲାଟା ବହୁତ ବଢ଼ିଆ ରହିଛି, ସ୍ପାଇସି ବେଶୀ ନାହିଁ। ମୋମୋର ଚଟଣିଟା ଟିକେ ସ୍ପାଇସି ଥାଏ, ଏଠି କିନ୍ତୁ ସ୍ପାଇସି କମ୍ ଅଛି। ଭଲ ଲାଗୁଛି।
ମତେ କାହିଁ କାଦୁଆ କାଦୁଆ ଲାଗେ।
ଭଲ ଅଛି, ଦୁଇଟା ବି ଭଲ।
ମଜା ଆସୁଥିଲା। ଆରମ୍ଭ ତ ବହୁତ ଭଲ ହେଇଛି, ଆଗକୁ ଦେଖିବା। ଆମେ ଇଣ୍ଡିଆନ ଆଉ ଚାଇନିଜ ଦୁଇଟାକୁ ମିଶେଇକି ମଗେଇଛୁ। ବାବା ଆଉ ମାଙ୍କ ପାଇଁ ଇଣ୍ଡିଆନ ମଗା ହେଇଛି ମେନ୍ କୋର୍ସ, ମୋ ପାଇଁ ଚାଇନିଜ ମଗା ହେଇଛି ମେନ୍ କୋର୍ସ, ଯାହାଦ୍ୱାରା କି ତୁମେ ବି ଖାଇବ ଚାଇନିଜ?
ନା, ମୁଁ ବି ଖାଇବି ତୋ ସାଙ୍ଗେ।
ବାह, ମଜା ଆସିବ। ତ ମାର ମୋର ମିଶେଇକି ଚାଇନିଜ ଖାଇବୁ। ୟାର ବାହାର ଲେୟାର ଟିକେ ମୋଟା ଅଛି, ବଟ୍ it's okay. ଭିତରର ଟେକ୍ସଚର ଦେଖନ୍ତୁ ଆପଣମାନେ ସମସ୍ତେ, ବହୁତ ସୁନ୍ଦର ଅଛି, ଫାଇନ୍ ପୁରା ଏକଦମ। ପିଆଜ ଆଉ ଚିକେନ ବହୁତ ସୁନ୍ଦର ଭାବରେ ରଖାହେଇଛି। ଆଉ ୟାର ମସାଲାଟାର ମୁଁ ଫ୍ୟାନ୍ ହେଇଗଲି। ଆଉ ଟିକେ ରାଗ ହେଇଥିଲେ ବଢିଆ ଲାଗିଥାନ୍ତା। ମାନେ ଯେମିତି ଅରିଜିନାଲ ଦାର୍ଜିଲିଂ ଯିବେ, ଗ୍ୟାଙ୍ଗଟକ୍ ଯିବେ, ସେଇପଟରେ ଯେମିତି ମୁଁ ଖାଇଛି, ସେଇଭଳିଆ ହିଁ ଅଛି ପାଖାପାଖି। ମସାଲାଟା ୟାର ଭଲ ଅଛି। ଯୋଉ ଚଟଣିଟା କଥା କହୁଛି ଆଜ୍ଞା, ପିଲାମାନେ ବି ଆସୁଛନ୍ତି, ବେଶୀ ରାଗ ଖାଇପାରିବେନି, ତାକୁ ନଜର ରଖିକି ତାର ସେ ଚଟଣିଟା ବନେଇଛନ୍ତି, ମାନେ ଆପ୍ରିସିଏଟେବଲ ଷ୍ଟେଟ୍। ଏଇଟା ସ୍ମୋକି ଚିକେନ ଇଏ ପ୍ରନ୍ ଥିଲା ତ ଟିକେ ହନି ଭଳିଆ ଲାଗିଲା, ହନି ପ୍ରନ୍ ଭଳିଆ। ମୋମୋଟା ଖାଲି ଟିକେ ଖାଇଲେ ଫସ୍କା ଲାଗିବନି। ଆସିଗଲା ଆମର ମେନ୍ କୋର୍ସ, ଯୋଉଥିରେ କି ଆମେ ଏଇଟା ମଗେଇଛୁ। ମୋର୍ଗ ଲବାବଦାର ଅଛି, ନାନ୍ ଅଛି, ପ୍ଲସ୍ ତା ସାଙ୍ଗରେ ଯୋଉ ନୁଡଲ୍ସଟା ଅଛି ସେଇଟା ଅଛି ଆପଣଙ୍କର ସିଙ୍ଗାପୁର ଷ୍ଟାଇଲ ମି ଫୋନ୍। ସସ୍ ବଗେରା କିଛି ଦଉନାହାନ୍ତି ୟା ସାଙ୍ଗରେ? ଓକେ, ଯାହା ଏଇଠି ସସ୍ ଅଛି ଆମେ ତା ଦେହରେ ବ୍ୟବହାର କରିବା। ଆଉ ଇଏ ଆସିଲା ଆଜ୍ଞା ଚିକେନ ଲବାବଦାର। ମାକୁ ଯେହେତୁ ଏବେ ଏବେ ଅପରେସନ ଅଛି ନା ତାର, ସେଥିପାଇଁ ସେ ମସଲା ଫସଲା ଟିକେ ଆଭଏଡ୍ କରୁଛି। ଆମେ ଫୋନଟା ଦେଖନ୍ତୁ ଆଜ୍ଞା, ରାଇସ୍ ନୁଡଲ୍ସ ଅଛି, ଦେଖି ବହୁତ ସୁନ୍ଦର ଦେଖାଯାଉଛି। ଫ୍ରାଏଡ୍ ବେଶୀ ଅଛି ଆଉ କ'ଣ, ଏଗ୍ ବେଶୀ ପଡୁଛି, ଚିକେନ ଟିକେ କମ୍ ପଡୁଛି, ପ୍ରନ୍ ବି ପଡୁଛି ଟିକେ ଟିକେ ଦେଖିପାରୁଛି। ସବୁ ଜିନିଷ ମିକ୍ସ ହେଇକି ହେଇଛି। ଯଦି ଆମେ ସସ୍ ବଗେରା ବ୍ୟବହାର କରିବା ତାହେଲେ ମତେ ଲାଗୁଛି ବେଶୀ ଭଲ ଲାଗିବ। ଏ ମସଲାଟା ୟାର କ'ଣ ଲାଗୁଥିଲା ଏଇଟା, ଦେଖିବା ଟେଷ୍ଟ କେମିତି ଅଛି। ବୁଡ଼ିଯିବା ୟା ଭିତରେ। ସିଙ୍ଗାପୁର ଯାଇପାରିବାନି, କିନ୍ତୁ ବାଲେଶ୍ୱରରେ ସିଙ୍ଗାପୁର ଫୋନ୍ ତ ଖାଇପାରିବା, ଯାହା ବି ଆପଣମାନେ ଜାଣିପାରୁଥିବେ ବୋଧେ। ରାଗ ହେଇଯିବ ବାବା, ଦେଖେ। ଠିକ୍ ଅଛି, ଏଇଟା ଭଲ ଲାଗିଲା। ରାଇସ୍ ନୁଡଲ୍ସ ପୁରା ପତଲା ପତଲା ଆଜ୍ଞା, ଲମ୍ବା ଲମ୍ବା ଅଛି, ମଜା ଆସୁଛି ଖାଇବା ପାଇଁ। ସିଙ୍ଗାପୁର ମେଫୁନ୍ ଖାଇଲି, ମୋତେ ଭଲ ଲାଗିଲା, ବଟ୍ ତା ଦେହରେ ଟିକେ ମୋତେ ଚିକେନ୍ ଆଉ ପ୍ରନ୍ର କ୍ୱାଣ୍ଟିଟି ଟିକେ କମ୍ ଲାଗିଲା। ଏଗ୍ ବଗେରା ବହୁତ ବଢ଼ିଆ ଥିଲା, ଭେଜିସ୍ ବଗେରା ବହୁତ ବଢ଼ିଆ ଥିଲା, ଆଉ ଟିକେ ଚିକେନ୍ କମିଗଲା ନୁହେଁ କି ବାବା?
କମିଛି।
ନହେଲେ ବାକି ସବୁ ଠିକ୍ ଅଛି। ଟେଷ୍ଟ ବଢ଼ିଆ ଅଛି। ଗୋଟେ ପ୍ଲେଟ୍ ଯଦି ଆପଣ ମଗେଇବେ ତାହେଲେ ଆପଣ ତିନି ଜଣ ଖାଇପାରିବେ ଆରାମସେ, ପେଟ ପୁରିଯିବ। ଆମର ବଟର ନାନ୍ ଆଉ ତା ସାଙ୍ଗରେ ଆଜ୍ଞା ଚିକେନ୍ ଲବାବଦାର, ଆକୁ ଖାଇକି ବର୍ତ୍ତମାନ ଦେଖିବା। ବାବା ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। କେମିତି ଲାଗୁଛି? କୋଉଟା ବେଶୀ ଭଲ ଲାଗିଲା, ଏଇଟା ନା ଏଇଟା? ଇଣ୍ଡିଆନ ନା ଚାଇନିଜ?
ଚାଇନିଜଟା ଭଲ।
ଚାଇନିଜଟା ଭଲ ଲାଗିଲା, ଇଣ୍ଡିଆନ ଭଲ ଲାଗୁନି?
ଭଲ ଲାଗୁନି।
ଚିକେନ ଲବାବଦାର ସାଙ୍ଗରେ ନାନ୍, କ୍ରିମି କ୍ରିମି ସା ଟେକ୍ସଚର ଅଛି, ଦେଖନ୍ତୁ କେତେ ହେଭି ଅଛି ପୁରାପୁରି, ଜମା ବାହାରୁ ବି ନାହିଁ। କରିଟା ଆଗ ଖାଇକି ଦେଖିବା। ବଟର, କାଜୁ ଏସବୁ ଜିନିଷ ବହୁତ ବହୁତ ମାତ୍ରାରେ ବ୍ୟବହାର କରାଯାଇଛି, ମାନେ ସୁଇଟ୍ ନାହିଁ, ସେଥିପାଇଁ ଏଇଟା ଭଲ ଲାଗୁଛି ଖାଇବା ପାଇଁ। ଗୁଡ୍ ଇନ୍ ଟେଷ୍ଟ, ଖରାପ ନାହିଁ। ମା, ତମକୁ ଚାଇନିଜ ଭଲ ଲାଗିଲା ନା ଇଣ୍ଡିଆନ ଭଲ ଲାଗିଲା?
ମତେ ଏଇଟା ଭଲ ଲାଗୁଛି।
ୟମ୍ ଚାଇନିଜର ଚାଇନିଜଟା ଟିକେ ବେଶୀ ଭଲ ଲାଗିଲା, ଚାଇନିଜ ଆଡ଼କୁ ଟିକେ ବେଶୀ ଯାଉଛି।
ଚାଇନିଜଟା ଭଲ ଲାଗୁଛି।
ଭଲ ବନଉଛନ୍ତି ଏଠି ନାଇଁ? ମୁଁ ଆପଣମାନଙ୍କୁ ତାର ଟେକ୍ସଚର ବିଷୟରେ କହିଦେଲି, କରି ବିଷୟରେ କହିଦେଲି, ନାନ୍ ବହୁତ ବଢ଼ିଆ ଅଛି କହିଦେଲି, ସବୁ ଜିନିଷ କହିଦେଲି, କିନ୍ତୁ ଚିକେନଟା ଆକ୍ଚୁଆଲି ଲବାବଦାର ହେଇଛି କି ନାହିଁ ସେଟା ତାକୁ ଧରିଲେ ଜଣାପଡ଼ିବ। ଦେଖୁଛି, ଇଏ ଆଜ୍ଞା ହେଉଛି ଚିକେନ ପିସ୍, ଯୋଉଥିରେ କି 5 ପିସ୍ ପାଖାପାଖି ଦଉଛନ୍ତି ଲବାବଦାର ଚିକେନରେ। ଆଉ 5 ପିସ୍ ଭିତରେ ତା ସଫ୍ଟନେସ୍ରୁ ଆଜ୍ଞା ଜଣାପଡ଼ିବ ଚିକେନଟା ଲବାବଦାର ହେଇଛି କି ନାହିଁ। ଦେଖନ୍ତୁ, वो ପୁରା ଏକଦମ ସଫ୍ଟ। ମୋ ପ୍ଲେଟ୍ ପୁରା ପୁରା ଅସନା ହେଇଗଲାଣି, ସେଥିପାଇଁ ମୋତେ କ୍ଷମା କରିବେ। ବାह, ୟମ୍ ଚାଇନିଜ୍ର ଖାଇବା ପୁରା ୟମ୍ ଅଛି। ଆମର ସିଜଲିଂ ବ୍ରାଉନି, ୟା ଦେହରେ ଏମାନେ ବର୍ତ୍ତମାନ ଟପିଂ କରିବେ ଆଣ୍ଡ ବହୁତ ସାରା ଧୂଆଁ ବାହାରିବ। ସେ ହବନି, ଏମିତି ଧରିବ, ଏମିତି ଟିକେ ଆଇସ୍କ୍ରିମ୍ ନେବ, ଏମିତି ତଳେ ବୁଡ଼େଇବ। ଗରମ ତ ଚାମଚ ଓଠ ଓଠ ପଡ଼ିଯିବ। ଦେଖି, ପୁରା ଡ୍ରାଇ ଫ୍ରୁଟ୍ସ ବଗେରା ପଡ଼ିଛି।
କେତେ ବାଟ ପହଞ୍ଚିଲ?
ବ୍ରାଉନିଟା ବି ବଢ଼ିଆ ହେଇଛି। ତିନି ଜଣ ଆମେ ସେୟାର କରିବୁ, ବେଶୀ ମିଠା ତ ସମସ୍ତେ ଖାଇବା ଠିକ୍ ନୁହେଁ ନା। ବାବା ମା ତ ବେଶୀ ମିଠା ଖାଇବେନି, ସେଥିପାଇଁ ଆମେ ତିନି ଜଣ ଗୋଟେ ବ୍ରାଉନିକୁ ଜବରଦସ୍ତ ସେୟାର କରୁ। ଜବରଦସ୍ତ ଭାଇ। ଏଇଟା କେବେ ଖାଇନଥିଲା?
ମୁଁ ଖାଲି ଧୂଆଁ ଦେଖିକି କହିଲି ନା।
ଆକ୍ଚୁଆଲି କ'ଣ ନା, ମା ଏଇଟା କେବେ ଖାଇନଥିଲା। ଆଉ ଗୋଟେ ଟେବୁଲରେ ଦେଖିଲେ କ'ଣ ଗୋଟେ ଧୂଆଁ ଧୂଆଁ ଉଠୁଛି, ସେଇଟା ପକେଇବା। ଏମିତି ଆଉ କ'ଣ, ସବୁବେଳେ ନୂଆ ନୂଆ ଜିନିଷକୁ ଏକ୍ସପିରିଏନ୍ସ କରିବେ ଆଉ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କରାଇବେ, ତାର ଗୋଟେ ଫିଲିଙ୍ଗସ୍ ଅଲଗା। ନିଜେ ନୂଆ ଏକ୍ସପିରିଏନ୍ସ କର, ଆଉ ଦରକାର ପଡ଼ିଲେ ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ବି ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କର। ଖିଆ ପିଆ ଏଇଠି ସରିଲା, ବର୍ତ୍ତମାନ ବାହାରିବା ଆମେ ଘରକୁ। ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ ପୁରା ବିଲ୍ ବଗେରା ସବୁ କିଛି ଡିସ୍କସନ୍ କରିବି, ଫାଇନାଲ କନକ୍ଲୁଜନ ବି କହିବି। Stay tuned, guys. So friends, finally ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗେ ବିଲ୍ ଦେଖିବା ପାଇଁ ଚାହିଁବି। ଆମେ ଯୋଉ ଯାଇଥିଲୁ ଆମର ଫ୍ୟାମିଲି ଡିନରରେ, ସେଥିରେ ଆମର କେତେ ଟଙ୍କା ଖର୍ଚ୍ଚ ହେଲା। ଆମର ଟୋଟାଲ ପେ କଲୁ ସେଇଠି ଆଜ୍ଞା 1307 ଟଙ୍କା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଷ୍ଟିମ୍ ମୋମୋ ବି ଭଲ ଥିଲା, କିନ୍ତୁ ତାର ଆଉଟର ଲେୟରଟା ଆଉ ଟିକେ ଯଦି ପତଳା ହେଇଥାନ୍ତା ତାହେଲେ ଆଉ ଟିକେ ମଜା ଆସିଥାନ୍ତା। ଓଭରଅଲ୍ ସର୍ଭିସ ବି ବହୁତ ବଢିଆ ଅଛି, ଲୋକେସନ ବି ପୁରା ପ୍ରାଇମ୍ ଅଛି, ଜାଗା ବି ବହୁତ ବଢିଆ ଅଛି। ହଁ, ଟିକେ ୱେଟ୍ କରିବା ପାଇଁ ପଡିବ, ଭଲ ଖାଇବା ଆସିବା ପାଇଁ ଟିକେ ସମୟ ଲାଗୁଛି। ଆଉ ସର୍ଭିସ ବଗେରା ବି ଯେଉଁମାନେ କରୁଛନ୍ତି ସେମାନେ ବି ବହୁତ ବଢିଆ ଅଛନ୍ତି। ୟମ୍ ଚାଇନିଜକୁ ମୁଁ ତ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ବି ବାହାରୁ ବାଲେଶ୍ୱରକୁ ଆସୁଛନ୍ତି, you can give it a try. ଆପଣମାନେ ବିଲକୁଲ ବି ନିରାଶ ହେବେ ନାହିଁ। ବିଶ୍ୱାସ ଅଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଏପର୍ଯ୍ୟନ୍ତ ଯଦି ଦେଖିଲେଣି ତାହେଲେ କିଛି ନା କିଛି ତ ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ଦେଖୁଛନ୍ତି। ଇଏ ମୋର ଫ୍ୟାମିଲି ବ୍ଲଗ୍ ଥିଲା ବହୁତ ଦିନ ପରେ। ତ ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କର ଭଲ ପାଇବା ରହିଥିବ। ଆପଣମାନେ ଯାହା ଯାହାକୁ ଭଲ ପାଆନ୍ତି, ତାଙ୍କୁ ସମସ୍ତଙ୍କୁ ନିଜ ପାଖରେ ରଖିଥାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତଳେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଲେଖିବେ ୟମ୍ ଚାଇନିଜ୍ ବିଷୟରେ। ଆଉ ୟମ୍ ଚାଇନିଜ୍ରେ ନେକ୍ସଟ ଟାଇମ୍ ଗଲେ କେଉଁ କେଉଁ ଅଲଗା ଜିନିଷକୁ ଟ୍ରାଏ କରିପାରିବି, ପ୍ଲିଜ୍ ମୋତେ ରେକମେଣ୍ଡ କରିବେ, ଯେଉଁଟାକି ବେଷ୍ଟ ଇନ୍ ୟମ୍ ଚାଇନିଜ୍ ଥିବ, ସେସବୁକୁ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି। Till then, take care, bye, Jay Jagannath.